ମୁଁ ଜିତେନ୍ଦ୍ର ରଥ, ସହିଦ ଶାସନ ତରଫରୁ ଯେଉଁ 16ତମ ଆରମ୍ଭ ହେଉଛି ଆମର ଦଶହରା ମେଳଣ, ତାର ଆବାହକ ଏବଂ ଚାଲିଛି ଆପଣଙ୍କ ସହଯୋଗରେ ମନ୍ଦିର ଚାଲିଛି ଏଭଳିଆ ବ୍ୟବସ୍ଥା 16 ବର୍ଷ ହେଲା। ଆମର କଥା ଅଛି, ଦୋଳେଶୁ ଦୋଳ ଗୋବିନ୍ଦ, ଚାପେଶୁ ମଧୁସୂଦନ, ରଥେଶୁ ଦାମନ ଦୁଷ୍ଟ ପୂର୍ଣ୍ଣଜନ୍ମ ନ ବିଦ୍ୟତେ। ତେଣୁ ଦୋଳ ଠାକୁରଙ୍କୁ ଦୋଳରେ ଦର୍ଶନ କରିବା, ତାପରେ ମଧୁସୂଦନ ଦର୍ଶନ କରିବା ଏବଂ ରଥରେ ବାମନ ଅବତାରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦର୍ଶନ କରିବା ଗୋଟେ ବହୁତ ପୁଣ୍ୟ କାମ। ତେଣୁ ଏଇଥିପାଇଁ ଯେହେତୁ ଏଇଟା ଗାଁ ପରମ୍ପରା, ଉତ୍କଳ ପରମ୍ପରା, ଉତ୍କଳ ଦେଶ ଉତ୍କଳ, ତାର ପରମ୍ପରାରେ ବହୁତ ପରମ୍ପରା ଅଛି। ତାର ଅନ୍ୟାନ୍ୟ ପରମ୍ପରା ଅଛି ଦୋଳ ପୂର୍ଣ୍ଣିମା, ଯେଉଁଟାକି ଅନ୍ୟ ଜାଗାରେ ନାହିଁ। ଦୋଳ ମେଳନ ଆଉ କେଉଁ ଜାଗାରେ ପ୍ରାୟ ନାହିଁ। ତେଣୁ ଆମ ସହର ପରମ୍ପରା ଲୋକମାନେ ଆସ୍ତେ ଆସ୍ତେ ଯେହେତୁ ଭୁଲି ଯାଉଛନ୍ତି ଏ ପରମ୍ପରାକୁ, ଲୋକମାନେ ମନେ ପକାଇ, ଆଗାମୀ ପିଢ଼ିର ମନେ ପକାଇ ଦେବା ପାଇଁ, ତାଙ୍କ ମନରେ ଉଜ୍ଜୀବିତ ରଖିବା ପାଇଁ ଆମେ ଏଟାକୁ 16 ବର୍ଷ କରିଆସୁଛୁ। ଏଠି ପ୍ରାୟ ପାଖାପାଖି ଠାକୁର 10 ଠାକୁର ଏଠି ଅଭିଜାତ ହୁଅନ୍ତି। ଏଠି ଆମର ଶହୀଦନଗର ଦୁଇ ଠାକୁର ଅଛନ୍ତି, ଚକେଇଶାଣରୁ ଆସନ୍ତି, ବିଏସ୍ଏସ୍ଏନ୍ରୁ ଆସନ୍ତି, ଜୟଦେବ ବିହାରରୁ ଆସନ୍ତି, ଆଚାର୍ଯ୍ୟ ବିହାରରୁ ଆସନ୍ତି, 9 ନମ୍ବର ଆସନ୍ତି, ସୁଦ୍ରା ଆଶ୍ରମରୁ ଆସନ୍ତି। ଏଇଭଳିଆ ପ୍ରାୟ 10ଟି ଦଳ ଏଠି ଏକାଠି ହୁଅନ୍ତି। ବର୍ତ୍ତମାନ କିଛି ସମୟ ପରେ ଆମର ଥାନାପତି ମାନେ ଅଧିଷ୍ଠାତ ହେଇଛନ୍ତି ମଣ୍ଡପରେ। କିଛି ସମୟ ପରେ ଠାକୁରମାନେ ମହାପ୍ରସେସନରେ ସବୁ ବିଭିନ୍ନ ଜାଗାରୁ ଉତ୍ସାହ ଉଦ୍ଦୀପନା ସହିତ ଆସି ଏଠି ପହଞ୍ଚିବେ। ଆସିବା ଆମେ ତାକୁ ସେଠୁ ଏଠି ଠାକୁରଙ୍କୁ ସମସ୍ତେ ଏଠି ସ୍ୱାଗତ କରାଯିବ ଏବଂ ସେମାନେ ପଥରାଢ଼ ହେବେ ଏବଂ ସମସ୍ତେ ମିଶିକିରି ଏ ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବେ ଏବଂ ଅନ୍ୟ ଭକ୍ତମାନେ ସେମାନେ ପ୍ରସାଦ ସେବନ କରିବେ। ଆନନ୍ଦ ଉଲ୍ଲାସର ସହିତ ପାଳନ ହେବ ଏବଂ ଏଇଭଳି କାଲି ସକାଳ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଠାକୁର ରହିବେ। 8ଟା ବେଳେ ଆମର ସବୁ ଠାକୁରମାନଙ୍କର ଗୋଟେ ହରିହର ଭେଟ ହୁଏ ଏବଂ ସବୁ ଯେଉଁ ମନ୍ଦିରମାନେ ଆସୁଛନ୍ତି ପରମ୍ପରାକୁ ତାକୁ ଆମେ ସମସ୍ତେ ସମ୍ମାନିତ କରୁ। ଗୋଟେ ଉତ୍ସବ ହୁଏ ସେଠି, ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ସେ ଉତ୍ସବ ସରିଲା ପରେ ଆମେ ସମସ୍ତେ ଠାକୁରଙ୍କୁ ପରମ୍ପରାଗତ ତାଙ୍କର ପୂଜା ପାଠ ସରିଲା ପରେ ଆମ ଠାକୁର ବିଦାୟ ନିଅନ୍ତି ଏବଂ ତାପରେ ପୁଣି ଆର ବର୍ଷ ଆମେ ଅପେକ୍ଷା କରିଥାଉ। ଆମେ ଆଶା କରୁଛୁ ସମସ୍ତେ ସହଯୋଗରେ ଯେମିତି ଚାଲିଛି, ଆମେ ସମସ୍ତ ସହଯୋଗରେ ଏ କାମ ଆହୁରି ଆଗକୁ ଯିବ। ଭକ୍ତ ପ୍ରାୟ ହଜାର ହଜାର ଭକ୍ତ ଏଠି ଆସନ୍ତି, କାରଣ କାଲି ରାତି ସନ୍ଧ୍ୟା ପର୍ଯ୍ୟନ୍ତ ଭକ୍ତ ବିଭିନ୍ନ ସମୟରେ ଆସି ଦର୍ଶନ କରନ୍ତି। ଏ ସୁଯୋଗ ବହୁତ କମ ଲୋକ ମିଳେ। ସହର ଜାଗାରେ ବିଭିନ୍ନ ଜାଗାରେ ଦଶ ଠାକୁର ଥାଆନ୍ତି, ଏକାଠି ମିଶିବା କଥା। ତେଣୁ ଭଗବାନଙ୍କ ପରସ୍ପର ଆନନ୍ଦ ଉପଭୋଗ କରନ୍ତି। ଏଇ ଯୋଉ ବର୍ତ୍ତମାନ ଯୋଉ ଦେଶର ଅବସ୍ଥା, ସାରା ପୃଥିବୀର ଅବସ୍ଥା, ଏଇ ଟାଇମରେ ପ୍ରଭୁ ବିରାଜମାନ ହେଇକି ଆମେ ସମସ୍ତେ ତାଙ୍କୁ ପ୍ରାର୍ଥନା କରିବା, ଏ ଦୁଃଖ ଦୂର କରନ୍ତୁ। ଏ ଯୋଉ ସାରା ବିଦେଶରେ ଯୋଉ ଦୁର୍ବିପାକ ଅଛି, ପ୍ରଭୁଙ୍କ କୃପାରେ ସମସ୍ତଙ୍କୁ ଆଶୀର୍ବାଦ ପ୍ରାପ୍ତ ହେବା ଏବଂ ଦୁର୍ବିପାକ ଆମେ ଦୂରେଇ ଦେବା। ସମସ୍ତେ ଆପଣ ସମସ୍ତେ ମନ୍ଦିର ଯାଜପୁର, ସେମାନେ ତାଙ୍କର ବହୁତ ପ୍ରକାର ପ୍ରାୟ 15-20ଟି ନାଚ ଏବଂ ଗୀତ ପରିବେଷଣ କରିବେ। ସବୁ ସେମାନେ କରନ୍ତି, ଏ ବର୍ଷ ମଧ୍ୟ ସେମାନେ କରିବେ। ଯେହେତୁ ଘଣ୍ଟ ମୁଣ୍ଡ ଆସେ, ତାକୁ ଶୁଭେନି କିଛି, ଘଣ୍ଟ ବାଜିବା ପରେ ଅନ୍ୟ ଶୁଭେନି। ତ ଏଇ ନାଚ କାମ ଆମେ ଆଗକୁ ନେଇଥାଉ। ସହିତ ଥାନାପତି ରାଧାକୃଷ୍ଣ ଆସି ପହଞ୍ଚି ଯାଇଛନ୍ତି। ତାପରେ ସହିତ ଅନ୍ୟତମ ବିଶେଶ୍ୱର ପହଞ୍ଚିଛନ୍ତି। ତାପରେ ଜଗେଇ ବିଏସ୍ଏସ୍ ନଗର ସେମାନେ ବାହାରି ପଡ଼ିଲେଣି ଅଲରେଡ଼ି। ଆଚାର୍ଯ୍ୟ ଜୟଦେବ ଏକାଠି ସେମାନେ ବାହାରୁଛନ୍ତି। ଆଇସିଏମ୍ ମଧ୍ୟ ବାହାରିକି ରାସ୍ତାରେ ହେଇଗଲେଣି। 9 ବାହାରି ସମସ୍ତେ ବାହାରି ପଡ଼ିଲେଣି। ଏ ସମୟରେ ଜଣା ପରେ ଜଣେ ଆସି ପହଞ୍ଚିବା ଆମେ ସ୍ୱାଗତ କରିବୁ। ଆଜି ଗୋଟେ 24 ଘଣ୍ଟା ସେମାନେ ରହିବେ। କାଲି 9ଟା ସୁଦ୍ଧା। ହଁ, ଠାକୁରଙ୍କ ସବୁ ଆପଣ ଠାକୁର ଆମର ଅକ୍ଷତ ଏବଂ ଫୁଲ ଜାପ କରାଯାଏ। ଘଣ୍ଟ ଦୋଳ ଜାପ ସହିତ ହୁଳୁହୁଳି, ଶଙ୍ଖ ହୁଳୁହୁଳି ମାଧ୍ୟମରେ ଆମର ପ୍ରଭୁ ଯେତେବେଳେ ଅତିଥି ଆସୁଛନ୍ତି, ସ୍ୱାଗତ କରିବା ସୌଭାଗ୍ୟ। 16 ବର୍ଷ ହେଲା, ଏଇଟା 16 ବର୍ଷ ହେଲା ଚାଲିଛି। ଆମେ ଚାଲୁଛି ଏ ପରମ୍ପରା ବହୁତ ଦିନ ପର୍ଯ୍ୟନ୍ତ। ଆଗାମୀ ପିଢ଼ି ଆସ୍ତେ ଭୁଲି ଯାଉଥିଲେ ଜିନିଷ, ଦୋଳ ପୂର୍ଣ୍ଣିମା ଲୋକ ଭୁଲି ଯାଉଛି ନା ଆଗାମୀ ପିଢ଼ି। ତେଣୁ ଆମେ ତାଙ୍କୁ ମନେ ରଖିବା ପାଇଁ ସହରୀ ଇଂରାଜୀ ମାଧ୍ୟମ ଶିକ୍ଷା ଭିତରେ ଏ ପରମ୍ପରାକୁ ଯୋଡ଼ିକି ରଖିବା ପାଇଁ ଆମର
ଆଧ୍ୟାତ୍ମିକତା ହେଉଛି ସମାଜ ଆଉ ଜାତିର ଗଠନରେ ଆଧ୍ୟାତ୍ମିକତାର ସ୍ଥାନ ଗୁରୁତ୍ୱପୂର୍ଣ୍ଣ। ଏ ସମାଜକୁ ଏକତ୍ରିତ କରିକି ରଖିବା ପାଇଁକା ଏ ଆଧ୍ୟାତ୍ମିକତାର ଭୂମିକା ଅଛି। ଆମ ସମ୍ବିଧାନରେ ଗୋଟିଏ ଦେଶ ମଜବୁତ ହେଇପାରିବ, ତାର ଯୋଉ ଦେଶର ଜାତୀୟ ସଂହତି ଯେତେ ଦୃଢ଼, ସେ ଦେଶ ସେତିକି ଦୃଢ଼। ତେଣୁ ଏଇ ଜାତୀୟ ସଂହତି ବା ଏକ ଜାତୀୟ ସଂହତି, ଲୋକମାନଙ୍କ ମଧ୍ୟରେ ଯୋଉ ବିଦ୍ୱେଷ ଭାବ ରହିଛି, ଲୋକ ବିଭିନ୍ନତା ରହିଛି, ବିଭିନ୍ନତା ମଧ୍ୟରେ ଏକତା ଆଣିବା ପାଇଁକା ଆଧ୍ୟାତ୍ମିକତା ପ୍ରୟାସ। ତେଣୁ ସମାଜକୁ ସୁସ୍ଥ ଏବଂ ବଳିଷ୍ଠ କରିକି ଗଠନ କରିବା ଦିଗରେ ଆଧ୍ୟାତ୍ମିକତାର ଭୂମିକା ରହିଛି। ଏହାଦ୍ୱାରା ଲୋକମାନେ ପରସ୍ପରଙ୍କ ମଧ୍ୟରେ ଭେଦଭାବ ଭୁଲିକି ପରସ୍ପର ମୈତ୍ରୀ ଭାବ ଇଏ କରିବେ। ତେଣୁ ନିଜ ଜାତିର ନିଜ ଆଞ୍ଚଳିକ ସ୍ଥିତିରେ ଏକତ୍ରୀକରଣ ଆଣିକି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା କରିବେ। ନିଜ ଅଞ୍ଚଳର ଉନ୍ନତି ହେଇପାରିବ। ଅଞ୍ଚଳର ଉନ୍ନତି ହେଲେ ରାଜ୍ୟର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେଲେ ଭାରତର ଉନ୍ନତି ହେବ, ଭାରତର ଉନ୍ନତି ହେଲେ ଆନ୍ତର୍ଜାତୀୟ ସ୍ତରରେ। ସହିଦନଗର ବିଷ୍ଣୁ ମନ୍ଦିରର, ଏଇଟା ବିଷ୍ଣୁ ମନ୍ଦିର ଯେତେ ଭୁବନେଶ୍ୱରର ଆଞ୍ଚଳିକ ସ୍ତରରେ ଯେତେ ଯେତେ ମନ୍ଦିର ଅଛି, ବିଷ୍ଣୁ ମନ୍ଦିରର କର୍ମକର୍ତ୍ତାମାନଙ୍କର ମାନେ ନିଷ୍ଠାପର ଉଦ୍ୟମ ଅତ୍ୟନ୍ତ ପ୍ରଶଂସନୀୟ। ମାନେ ଭୁବନେଶ୍ୱରକୁ ଏକତାର ସୂତ୍ରରେ ବାନ୍ଧିକି ରଖିବା ପାଇଁକା ଭୁବନେଶ୍ୱର ବିଷ୍ଣୁ ମନ୍ଦିର କର୍ତ୍ତୃପକ୍ଷଙ୍କର ବହୁତ ଅବଦାନ।